ଓମ୍ ସୀତାଙ୍କ ଜନ୍ମ। ଏଥୁ ଅନ୍ତେ ଶୁଣ ଜନେ ଅପୂର୍ବ ଚରିତ, ଯାହା ଶୁଣନ୍ତେ ଖଣ୍ଡିବ ସକଳ ଦୁଷ୍କୃତ। ମିଥିଳା ଦେଶରେ ରାଜା ଜନକ ଅଟନ୍ତି, ଅତ୍ୟନ୍ତ ଧାର୍ମିକ ରାଜ ଋଷି ସେ ବୋଲାନ୍ତି। ମହାବ୍ରହ୍ମବେତ୍ତା ସତ୍ୟବାଦୀ ପୁଣ୍ୟଦେହୀ, ସନ୍ତାନ ସନ୍ତତି ତାଙ୍କ କିଛି ହୋଇନାହିଁ। ବଂଶରକ୍ଷା ହେତୁ ସେହି ହୋଇଲେ ବ୍ୟତୀତ, ଭାଳି ଭାଳି କ୍ଷୀଣ ହେଲେ ଦେହ ନୃପନାଥ। ମନ୍ତ୍ରୀକି ଡାକିଣ ତହୁଁ ଜନକ ରାଜନ, ବୋଇଲେ ହେ ମନ୍ତ୍ରୀ ଶୁଣ ମୋହର କଷଣ। ବୃଦ୍ଧ ହେଲି ଆସି ମୋର ନୋହିଲା ସନ୍ତତି, ଅପୁତ୍ରିକ ହେତୁ ସଦା ରହେ ମୋର ଦହେ ମୋର ମତି। ଯାଉଅଛି ଏବେ ମୁହିଁ କୌଶିକୀ ତୀର, ସେଠାରେ ରହି ସେବିବି ବିଷ୍ଣୁଙ୍କ ପୟର। ଯେବେ ନାରାୟଣ ମୋତେ ହୋଇବେ ସୁପ୍ରସନ୍ନ, ପୁତ୍ର କନ୍ୟା ଦାନ ଦେବେ ଆସିଣ ଆସିବି ଫେରିଣ। ତା ନହେଲେ ଏ ରାଜ୍ୟକୁ ନ ଆସିବି ମୁହିଁ, ରାଜ୍ୟକୁ ସମ୍ଭାଳ ଏବେ ମୁହିଁ ଯାଉଛଇଁ। ମନ୍ତ୍ରୀ ହସ୍ତେ ରାଜ୍ୟ ଦେଲ ଦେଇ କରିଲେ ଗମନ, କୌଶିକୀ ତୀରରେ ପ୍ରବେଶିଲେ ନୃପରାଣ। ଏକ ଧ୍ୟାନ ଏକାଗ୍ରତେ ବିଷ୍ଣୁଙ୍କୁ ଜପିଲେ, ପବନ ଭକ୍ଷିଣ ରାଜା ଘୋର ତପ କଲେ। ଏହିପରି କେତେ ବର୍ଷ ଗତ ହୋଇଗଲା। ଦୈବେ ମେନକା ଆକାଶେ ଉଡ଼ି ଯାଉଥିଲା। ତା ଲାବଣ୍ୟ ରୂପ ଦେଖି ଅନାଇ ରହିଲେ, ଆପଣା ମନ ମଧ୍ୟରେ ଏପରି ଭାବିଲେ, ଧନ୍ୟ ଗୋ ସୁନ୍ଦରୀ ତୁହି ତ୍ରିପୁର ମୋହିନୀ, ତୋ ସମାନ ସ୍ତ୍ରୀ ଦେଖି ନାହିଁ ଏ ଅବନୀ। ଏପରି ସୁନ୍ଦରୀ କନ୍ୟା ମୋ କୋଳେ ହୁଅନ୍ତା, ଏସନ କହିଣ ଶୋକ କଲେ କରି ଚିନ୍ତା। ଆହେ ପ୍ରଭୁ ଚକ୍ରଧର ସୁଦୟା କରିଣ, ଏପରି କନ୍ୟା ଗୋଟିଏ ଦିଅନ୍ତୁ ଆପଣ। ଋଷିଙ୍କର ଶୋକ ଦେଖି ମେନକା ସୁନ୍ଦରୀ ଆକାଶେ ଥାଇଣ ବୋଲେ ଆହେ ତପଚାରୀ, ଆପଣଙ୍କ ମନ କଥା ଜାଣୁଅଛି ମୁହିଁ, ଆପଣଙ୍କ କୋଳେ ଜନ୍ମ ହୁଅନ୍ତି ମୁଁ ଯାଇ। ମାତ୍ର ଇନ୍ଦ୍ରଶାପେ ମର୍ତ୍ତ୍ୟପୁରେ ଥିଲି ଯାଇ, ଇନ୍ଦ୍ରଶାପ ମୁକ୍ତ ହୋଇ ଶୋକ ଗମଇ। ସତ୍ୟ ମୁଁ ଜାଣଇ ମୋହ ଠାରୁ ସତେ ଗୁଣ ଗୁଣେ, ସୁନ୍ଦରୀ କନ୍ୟା ଲଭିବ ତୁମ୍ଭେ ଅଳ୍ପ ଦିନେ। ଏହା ଶୁଣିଣ ବୋଲନ୍ତି ଜନକ ରାଜନ, ଇନ୍ଦ୍ରଶାପ ଦେଲେ ମାଗୋ ତୋତେ କି କାରଣ? ଏହାର କାରଣ ମୋତେ କହ ତୁ ଫିଟାଇ। ଶୁଣି ମେନକା ହସ କହଇ ହସ ହସ ହୋଇ। ଏକ ଦିନେ ସଭା କରିଥିଲେ ସୁରପତି, ଦେବ ଋଷି ଦେବତାଦି ତହିଁ ବସିଥାନ୍ତି। ଆମ୍ଭେ ଅଷ୍ଟ ଅପସରା ତହିଁ ନୃତ୍ୟ କଲୁ ତହିଁ, ଚିତ୍ରସେନକୁ ଦେଖି ମୁଁ କାମେ ହେଲି ବାଇ। ମଦନ ବିହଳେ ମୋହ ହୋଇ ନ ପଡ଼ିଲି, ଦେଖିକରି ସୁରପତି କ୍ରୋଧେ ଦେଲେ ଗାଳି। ବୋଇଲେ ପାମରି ଭୋଗୁ ମୋର ଅଙ୍ଗ ତୁହି, ମାତା ହୋଇ ପୁତ୍ର ରୂପେ କାମେ ହେଲୁ ବାଇ। ଏହି ଦୋଷେ ମ୍ଲେଚ୍ଛ ତନୁ ଧରିଣ ମର୍ତ୍ତ୍ୟରେ, ଜନ୍ମ ହୋଇ କଷ୍ଟେ କାଳ କଟା ହୋଇ ସେଠାରେ। ଶାପ ଶୁଣି ତାଙ୍କ ପାଦେ ପଡ଼ିଣ କାନ୍ଦିଲି, ବହୁତ ବିନୟ ହୋଇ କାରଣ ମାଗିଲି। ମୋ ବିକଳ ଦେଖି ସୁରପତି ଦୟା କଲେ, ମ୍ଲେଚ୍ଛ ଜାତିରେ ତୁ ଜନ୍ମ ହୋଇବୁ ବୋଇଲେ। ଯେଉଁଦିନେ ଗିରିଜାଙ୍କୁ କରିବୁ ଦର୍ଶନ, ସେଦିନ ମୁକ୍ତ ହୋଇଣ ଆସିବୁ ସ୍ୱର୍ଗିଣ। ସେହି ଶାପେ ମୁହିଁ ମ୍ଲେଚ୍ଛ ଜନ୍ମ ଲଭିଲି, ଗିରିଜାଙ୍କୁ ଦେଖି ଶାପ ଆଜି ଶାପମୁକ୍ତ ହେଲି। ସ୍ୱର୍ଗକୁ ଯାଆନ୍ତେ ଦେଖି ତୁମ୍ଭର କାରୁଣ୍ୟ, ପୂର୍ବ କଥା ମନେ ପଡ଼ି କହିଲି ଏସନ। ଜନକ ବୋଇଲେ ତୋର ଠାରୁ ସତେ ଗୁଣେ, କୁମାରୀ ପାଇବି ମୁହିଁ ଜାଣିଲୁ କେଶନେ। ଶୁଣି ମେନକା ବୋଲଇ ଆହେ ରାଜେଶ୍ୱର, ସ୍ୱର୍ଗପୁରେ ଇନ୍ଦ୍ର ଆଗେ ବ୍ରହ୍ମାଙ୍କ କୁମର। କହୁଥିଲେ ଦିନେ ତାହା ଶୁଣିଅଛି ମୁହିଁ, ତାହା ଆପଣଙ୍କୁ କହେ ଶୁଣ ମନ ଦେଇ। ଅମ୍ବରୀଶ ରାଜା କନ୍ୟା ବିଷ୍ଣୁ ମନୋହାରୀ, ଋଷିଙ୍କ ଶାପରେ ମର୍ତ୍ତ୍ୟପୁରେ ଅବତରୀ। କୁଶଧ୍ୱଜ ଋଷି ସୁତା ନାମ ବେଦମତୀ, ପିତାମାତା ହରା ମରନ୍ତେ ସେ ତପ କଲା ସତୀ। ବିଷ୍ଣୁକୁ ଲଭିବା ପାଇଁ ତପସେ କରଇ, ଲଙ୍କାର ରାଜା ରାବଣ ତାଙ୍କୁ ଦେଖି ତହିଁ ବଳାତ୍କାର କରନ୍ତେ ସେ ତେଜିଲେ ଜୀବନ। ସେ ଶବକୁ ଯତ୍ନେ ଆଣି ଲଙ୍କେ ରଖେ ଲଙ୍କରାଣ। ପୁଣି ସେ ରାବଣ ଶବ ଋଷିଙ୍କ ଶୋଣିତ, ଆଣି ଏକ କୁମ୍ଭେ ମଧ୍ୟେ ପୁରାଇ ତୁରିତ। ଶବ ସହ ମଧ୍ୟେ ରଖି ମୁଖକୁ ମୁଦିଲା, ମନ୍ଦୋଦରୀ ରାଣୀ ପାଶେ ନେଇ ସମର୍ପିଲା। ବୋଇଲା ସଜନୀ ଅଟେ ଏହି ଅଟେ ବିଷବତ, ନ କହିବ କାହା ଆଗେ ନ ଭକ୍ଷିବ ମିତ। ରାବଣ ଅନ୍ୟ ନାରୀକୁ କରନ୍ତେ ରମଣ, ବିରହରେ ମନ୍ଦୋଦରୀ ପଡ଼ିବା କାରଣ। ବିଷ ମନେ କରି ତାହା ପାନ କଲା ସେହି, ତା ଗର୍ଭ ହୁଅନ୍ତେ ତୀର୍ଥ ବୁଲିଣ ଆସଇ। ଦକ୍ଷିଣ ସିନ୍ଧୁ କୂଳରେ କୁରୁକ୍ଷେତ୍ର ସ୍ଥାନ, କନ୍ୟାଏ ପ୍ରସବ କରି ଯୋଡ଼ି ଫେରିଣ ଭରିଣ। ମାଟି ମଧ୍ୟେ ଯତ୍ନେ ପୋତି ଦେଇଣ ଅଛଇ, ସେ ସ୍ଥାନ ଚଷିଲେ କନ୍ୟା ହେବ ନୃପ ସାଇଁ। ତୁମକୁ ପ୍ରାପ୍ତ ହେବ ସେ କନ୍ୟା ରତନ, ବିଷ୍ଣୁଙ୍କର ମନୋହାରୀ ଲକ୍ଷ୍ମୀ ସେହି ଜାଣ। ଏହା କହିଣ ମେନକା ଗଲା ସ୍ୱର୍ଗପୁର, ଶୁଣି ଜନକ ଆନନ୍ଦ ହୋଇଲେ ଅପାର। ତପସ୍ୟା ତେଜିଣ ତହୁଁ ନିଜ ପୁରେ ଗଲେ, ମନ୍ତ୍ରୀମାନଙ୍କୁ ଡକାଇ ସକଳ କହିଲେ। ବୋଇଲେ ଯଜ୍ଞ କରିବା ଏକ ଆୟୋଜନ, ଋଷିମୁନିଙ୍କୁ ଟକା ମାନଙ୍କୁ ଡକା ଏହି ସ୍ଥାନ। ଆଜ୍ଞା ମତେ ଯଜ୍ଞର ସାମଗ୍ରୀ ଭିଆଇଲେ, ନିମନ୍ତ୍ରଣ ପାଇ ଋଷି ମୁନି ଆସିଲେ। ଦକ୍ଷିଣ ସମୁଦ୍ର ତୀରେ ହୋଇଲେ ପ୍ରବେଶ, ଯଜ୍ଞ କର୍ମ କଲେ ତହିଁ ସର୍ବମୁନି ଈଶ। ପୂର୍ଣ୍ଣାହୁତି ଦେଇ ଯଜ୍ଞ ସମାପନ କଲେ, ଜନକ ଶତାନନ୍ଦଙ୍କୁ ତହୁଁ ଆଜ୍ଞା ଦେଲେ। ଏ ଯଜ୍ଞ ଭୂମି ଲଙ୍ଗଳେ ଚାଷ କର ବାବୁ, ଶୁଣି ସେ ଅପୂର୍ବ କନ୍ୟା ଏଥିରୁ ଲଭିବୁ। ଲଙ୍ଗଳ ଧରିଣ ଶତାନନ୍ଦ ହର୍ଷ ହୋଇ, ଚଷନ୍ତେ ଲଙ୍ଗଳ ଲୁହା ମଞ୍ଜୁଷେ ଲାଗଇ। ତହୁଁ ସେ ମଞ୍ଜୁଷ ଗୋଟି ବାହାର କରିଲେ, ଅପୂର୍ବ କନ୍ୟା ସୁନ୍ଦରୀ କନ୍ୟା ଅଛଇ ଦେଖିଲେ। ଦଗ୍ଧ କାଞ୍ଚନର ପରି ତେଜ ବିରାଜଇ, ରମ୍ଭା ଶଚୀ ଉମା ସେ ରୂପକୁ ସରି ନୋହି। ପୂର୍ଣ୍ଣିମା ଚନ୍ଦ୍ର ପରାଏ ମୁଖ ଶୋଭା ଦିଶେ, ଜନକ ଧଇଲେ କୋଳେ କନ୍ୟାକୁ ହରସେ। ମୁନି ଋଷିମାନେ ତହିଁ ଆନନ୍ଦ ହୋଇଲେ, ଅକ୍ଷତ ପାଇଣ ସର୍ବେ ଯେଝାପୁର ଗଲେ। ଦେବତାମାନେ ଦେଖିଣ ହୋଇଲେ ଆନନ୍ଦ, ହବ୍ୟ ପାଇଣ ଆନନ୍ଦ ସର୍ବ ସୁରବୃନ୍ଦ। କନ୍ୟା ଘେନିଣ ଆନନ୍ଦେ ପୁରେ ପ୍ରବେଶିଲେ, ଅନ୍ତପୁରେ ରାଣୀ କୋଳେ ନେଇଣ ସେ ଦେଲେ। ବୋଇଲେ ରାଣୀ ପାଳ ୟାକୁ ଯତ୍ନେ ୟାକୁ ତୁହି, ବହୁ କଷି ଦୟା କରିଛନ୍ତି ଭାବଗ୍ରାହୀ। କନ୍ୟାକୁ ଦେଖିଣ ରାଣୀ ହୋଇଲେ ଆନନ୍ଦ, ମୁଖ ବିକଶିଲା ଯେହ୍ନେ ଶରଦର ଚାନ୍ଦ।
ପୁତ୍ର ଠାରୁ ସତେ ଗୁଣ ପାଳିଲେ କନ୍ୟାକୁ, ପୁତ୍ର କଷ୍ଟ ବାପା ସରିଲେ ଦେଖିଣ ତାହାକୁ। 21 ଦିବସରେ ଜନକ ନୃପତି ଡକାଇ ଆଣିଲେ କେତେ ଋଷି ମହାଯତି। ବହୁତ ଉତ୍ସବ ସେହି ଦିନ ତହିଁ କଲେ, କନ୍ୟାକୁ ଆଣିନ ଋଷିଙ୍କର କୋଳେ ଦେଲେ। ସକଳ ଋଷି କନ୍ୟାକୁ କୋଳରେ ଧଇଲେ, ଅତ୍ୟନ୍ତ ଆନନ୍ଦ ଭରେ ଏହି ନାମ ଦେଲେ। ବିଦେହ ଦେଶରେ ଯେଉଁ ଜନ ହୋଇଲେ ଜନ୍ମ, ଆଜହୁଁ ବୈଦେହୀ ନାମ ଦେଲୁ ହେ ରାଜନ। ଅନ୍ୟ ଋଷି କୋଳେ ଧରି ବୋଲନ୍ତି ଏସନ, ପଦ୍ମଗନ୍ଧ ପରି ଦେହ ଆମୋଦଇ ପୁଣ। ପୁଣି ଯୋଜନ ପର୍ଯ୍ୟନ୍ତ ଗନ୍ଧ ପ୍ରସରଇ, ପଦ୍ମଗନ୍ଧା ଯୋଜନ ଗନ୍ଧା ଯେ ନାମ ହୋଇ। ଅନ୍ୟ ଋଷି କୋଳେ ଧରି ପୁଣି ସେ ବୋଇଲେ, ଜନକ କନ୍ୟା ହେତୁରୁ ଜାନକୀ ହୋଇଲେ। ଅନ୍ୟ ଋଷି କୋଳେ ଧରି ବୋଲନ୍ତି ବଚନ, ଲଙ୍ଗଳ ଲୁହା ହେତୁରୁ ଏହାଙ୍କ ଜନମ। ସୀତା ନାମ ତେଣୁ କରି ଦେଉଅଛି ମୁହିଁ, ଅନ୍ୟ ଋଷି କୋଳେ ଧରି କହେ ମୋଦ ବହି। ପୃଥିବୀରୁ ଯହୁଁ ଏହା ଜନ ହୋଇଲେ ଜନମ, ପାର୍ଥବୀ ବୋଲି ଏହାଙ୍କର ହେଉ ନାମ। ମିଥିଳାରେ ଜନ୍ମିବାରୁ ମୈଥିଳୀ ଯେ ନାମ, ଏହିପରି କେତେ ନାମ ଦେଲେ ଋଷିଗଣ। ସର୍ବେ ସେଠାରେ ମିଷ୍ଟାନ୍ନ ଭୋଜନ କରିଲେ, ବିଦାୟ ନେଇଣ ନିଜ କୁଟୀରେ ଚଳିଲେ। ନଗରର ନର ନାରୀ ହୋଇ ଶୁଣି ହେଲେ ତୋଷ, ଅନ୍ତପୁରୀ ରାଣୀମାନେ ହୋଇଲେ ହରସ। ସୀତାଙ୍କର ଜନ୍ମ କଥା ପବିତ୍ର ଚରିତ, ଶୁଣି ଶୁଣାଇବାକୁ ଲୋକ ହୁଅଇ ମୂକତ। ପରମ ଲକ୍ଷ୍ମୀ ଯେ ସୀତା ରୂପେ ଅବତାର, ନାମ ଧଇଲେ କୋଟିଏ ପାପ ହୁଏ ଦୂର। ଧନଜନ ଗୋପଲକ୍ଷ୍ମୀ ହୋଇବ ବର୍ଦ୍ଧିତ, ସର୍ବଦା ପରମ ଲକ୍ଷ୍ମୀ ହେବେ ଅତି ତୃପ୍ତ। ସେ ଜାନକୀ ଦେବୀଙ୍କର ଶ୍ରୀପାଦ କମଳେ, ଦୀନମୋହନର ମନ ଥାଉ ସଦାକାଳେ। ଓಂ ଭୀମସ୍ୟାପି ରଣଭଙ୍ଗ ମଣ୍ଡଳ ସୁତମ ଶୁଦ୍ଧବା ମନସ ଆକାଶಂ ପରିତಂ ତୁୟಂ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତେ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଜଗତାୟ କୃଷ୍ଣାୟ ଗୋବିନ୍ଦାୟ ନମೋ ନମଃ। ହରେ ମୁରାରି ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସର୍ବ ସ୍ନାନ କୃଷ୍ଣ ବିଷ୍ଣୁ ନିରାଶ ଏବଂ ଜଗଦ୍ରକ୍ଷ ସର୍ବ ନାମ ସର୍ବପ୍ରାଣୀ ପଶ୍ୟନ୍ତୁ ମା କୃତ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର ମୟା ଦେବ ପରିପୂର୍ଣ୍ଣं ତଦସ୍ତୁନାବାହनं ଜାନାମି ଜାନାಂ ତଦାଚରं ପୂଜାଂ ଶୁଭଜାନାಂ କ୍ଷମସ୍व ପରମେଶ୍ୱର।